କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ କୃଷି ସହଯୋଗୀ ଇଞ୍ଜିନିୟର ପଦବୀ ପାଇଁ ଦରଖାସ୍ତ ଗ୍ରହଣ କରାଯାଉଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ କୃଷି ସହଯୋଗୀ ଇଞ୍ଜିନିୟର ପାଇଁ 130ଟି ସ୍ଥାନ ଖାଲି ଅଛି। ଅଣସଂରକ୍ଷିତ ପଦବୀ ରହିଛି 41ଟି, ସାମାଜିକ ଓ ଶିକ୍ଷାରେ ପଛୁଆ ଥିବା ବର୍ଗମାନଙ୍କ ପାଇଁ 27ଟି, ହରିଜନମାନଙ୍କ ପାଇଁ 27ଟି ଓ ଆଦିବାସୀମାନଙ୍କ ପାଇଁ 35ଟି, ଏମିତି ସର୍ବମୋଟ 130ଟି ସ୍ଥାନ ଖାଲି ଅଛି। ସେହି 130ଟି ପଦବୀ ମଧ୍ୟରୁ 42ଟି ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଏଗ୍ରିକଲଚରାଲ ଇଞ୍ଜିନିୟରିଂରେ ସ୍ନାତକ କରିଥିବା ଆବଶ୍ୟକ। ବୟସ ସୀମା: ପ୍ରାର୍ଥୀମାନଙ୍କର ବୟସ 1 ଜାନୁଆରୀ 2019 ଶେଷ ସୁଦ୍ଧା 21 ବର୍ଷରୁ ବେଶୀ ଓ 32 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ହରିଜନ, ଆଦିବାସୀ, ଶିକ୍ଷା ଓ ସାମାଜିକ ପଛୁଆ ବର୍ଗମାନଙ୍କ ପାଇଁ, ମହିଳା ଓ ପୂର୍ବତନ କର୍ମଚାରୀମାନଙ୍କ ପାଇଁ 5 ବର୍ଷ ବୟସ ସୀମା କୋହଳ କରାଯିବ ଓ ଶାରୀରିକ ଅକ୍ଷମ ଥିବା ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷ ବୟସ ସୀମା କୋହଳ କରାଯିବ। ପରୀକ୍ଷା ଦେୟ ରହିଛି 500 ଟଙ୍କା। ଆଦିବାସୀ, ହରିଜନ ଓ 40% ଶାରୀରିକ ଅକ୍ଷମ ଥିବା ପ୍ରାର୍ଥୀମାନଙ୍କ ପାଇଁ କୌଣସି ପରୀକ୍ଷା ଦେୟ ଦେବାକୁ ପଡ଼ିବ ନାହିଁ। ଏହି ପରୀକ୍ଷା ଦେୟ ଆପଣମାନେ କେବଳ ଅନଲାଇନ୍ SBI ଚାଲାଣ ମାଧ୍ୟମରେ ହିଁ ପୈଠ କରିପାରିବେ। ଆବେଦନ ପୈଠ କରିବାର ଶେଷ ତାରିଖ ହେଉଛି 21 ଅଗଷ୍ଟ 2019। ଆବେଦନର ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। opsconline.gov.inରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଏହି ଆବେଦନ ପ୍ରକ୍ରିୟା 17 ଜୁଲାଇ 2019ରୁ 16 ଅଗଷ୍ଟ 2019 ପର୍ଯ୍ୟନ୍ତ ଚାଲୁ ରହିବ। ଡିସ୍କ୍ରିପ୍ସନରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଅପଡେଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।